ବିଞ୍ଝାରପୁର ଥାନା ଯାଜପୁର ଓ ବିଞ୍ଝାରପୁର ମୁଖ୍ୟ ରାସ୍ତାରେ ଥିବା ମହିନ୍ଦ୍ରାରେ ମହାବୀର ହୋଟେଲରୁ ୧୬/୭/୨୦୨୦ ଗୁରୁବାର ବିଳମ୍ବିତ ରାତ୍ରିରେ ହୋଟେଲ ପଛପଟେ କବାଟ ଭାଙ୍ଗି 12,800 ଟଙ୍କା ସହ ଏକ ଟିଭି, ପାଣି ମଟର, ଇନଭର୍ଟର ବ୍ୟାଟେରୀ ଏବଂ ଷ୍ଟାବ୍ଲାଇଜର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ୨୧/୭/୨୦୨୦ ତାରିଖ ମାନେ ଆଜି ମଧ୍ୟାହ୍ନ ସମୟରେ ସେଠିକାର ଗ୍ରାମବାସୀ ଓ ହୋଟେଲ ମାଲିକ ଚୋରକୁ ଧରି ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଥାନାର ଏଏସ୍ଆଇ ସଞ୍ଜୀବ କୁମାର ଥଟୋଇ ଆସି ଘଟଣାସ୍ଥଳରେ ଆସି ଚୋର ଦୁଇ ଜଣଙ୍କୁ ଗିରଫ କରି ଥାନାକୁ ନେଇ ପଚରାଉଚରା କରିଥିବାରୁ ସେଥିରୁ ଯାହା ଜଣାପଡ଼ିଲା, ସେମାନେ ହେଲେ କୌଣ ରଘୁନାଥପୁର ପଞ୍ଚାୟତର ମାଧପୁର ଗ୍ରାମର ରିଙ୍କୁ ରାଜ ଓ ଅଭିମନ୍ୟୁ ମଲ୍ଲିକ। ଥାନା ଅଧିକାରୀ ସଞ୍ଜୀବ କୁମାର ଥଟୋଇ ସୂଚନା ଦେଇଛନ୍ତି। ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଏରିଆ ଖବର।